24 ସେପ୍ଟେମ୍ବର 2023 ମାଇ ସ୍କୁଲ ଇଟାଲୀ ଶିଶୁ ବିଦ୍ୟାଳୟ ଏବଂ ଡେ କେୟାର ନିର୍ଦ୍ଦେଶକ ଶ୍ରୀମତୀ ଉଷା ରାଣୀ ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କର୍ମଚାରୀ ପାଇଁ ଏକ ବିଶେଷ ଦିନ ଥିଲା। ମାଇ ସ୍କୁଲ ଇଟାଲୀ ଏକ ନ୍ୟୁରୋ ସାଇଣ୍ଟିଫିକ୍ ୟୁରୋପୀୟ ପ୍ରି ସ୍କୁଲ ବ୍ରହ୍ମପୁରର ହୀରା ଜୟନ୍ତୀ ଟାଉନ୍ ହଲ୍ଠାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବ୍ରେନ୍ ସ୍କୁଲ ଦକ୍ଷ ଶିକ୍ଷା ଆରମ୍ଭ କରିଥିଲା। ଏହି ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କୁ ଗଣିତକୁ ସ୍ମାର୍ଟ, ମସ୍ତିଷ୍କ ସ୍ମାର୍ଟ ଏବଂ ମାନସିକ ଭାବରେ ସ୍ମାର୍ଟ କରିବ। ଏହି ଶିକ୍ଷା ଶିକ୍ଷାକୁ ଅତି ସହଜ କରିବ ଏବଂ ପିଲାମାନଙ୍କୁ ବୁଦ୍ଧିମାନ ଏବଂ ସ୍ମାର୍ଟ ହେବାକୁ ସାହାଯ୍ୟ କରିବ। ଏହି ସେମିନାରକୁ ଏନ୍ଆଇଏସ୍ଟିର ଡିନ୍ ଡାକ୍ତର ସବ୍ୟସାଚୀ ରଥ ସଜ୍ଜିତ କରିଛନ୍ତି ଏବଂ ସେମିନାର ହାର୍ଟ ଥ୍ରୋବ୍ ଥିଲା ଭାରତର ଅଗ୍ରଣୀ ମେମୋରି ଏକ୍ସପର୍ଟ ଆଣ୍ଡ ୱାର୍ଲଡ ରେକର୍ଡଧାରୀ ଶ୍ରୀ ଜୟେଶ ଭଟ୍ଟ, ଅନ୍ୟଥା ହ୍ୟୁମାନ୍ କ୍ୟାଲେଣ୍ଡର ତଥା ବ୍ରେନ୍ ସ୍କୁଲର ପ୍ରତିଷ୍ଠାତା ଭାବରେ ଜଣାଶୁଣା। ଏହି ସେମିନାରକୁ ବ୍ରେନ୍ ସ୍କୁଲ ସହ ପ୍ରତିଷ୍ଠାତା ତଥା ଶିଶୁ ମନୋବିଜ୍ଞାନୀ ମିସ୍ ମହିମା ଜୈନ ସହଯୋଗ କରିଥିଲେ। ମୋ ସ୍କୁଲ ଆବାକସ୍, ରୋବୋଟିକ୍ସ, କୋଡିଂ, ଡିଏମ୍ଆଇଟି, ଏନ୍ଏଲ୍ପି, ବୈଦିକ ଗଣିତ, ଫୋନିକ୍ସ ଏବଂ ଅନ୍ୟାନ୍ୟ ଅନେକ ନୂତନ ମସ୍ତିଷ୍କ ଦକ୍ଷତା ଉପସ୍ଥାପନା କରୁଛି।
Lovely kids and the eminent dignitaries here. First, every session begin with the divine blessings. For that, we will begin with our lamp lighting. I would like to request our dignitary guests to come to the stage for the lamp lighting.
ମୁଁ Doctor Sabyasachi Rath, Dean, College of Management and Liberal Arts, NIST Institute of Science and Technology, Berhampur. ଆଜିର ଫଙ୍କସନଟା ଯୋଉଟା ମାଇ ସ୍କୁଲ ଇଟାଲୀ ଦ୍ୱାରା ଏଠି ସଞ୍ଚାଳିତ କରାହଉଛି, ଏଠି ଏ ପ୍ରୋଗ୍ରାମର ବହୁତ ବ୍ୟବହାରିକ ଉପଯୋଗିତା ଅଛି ଆମ ପିଲାଙ୍କ ପାଇଁ, କାହିଁକି ଆଜିକାଲି ଯୋଉ ନୂଆ ଏଜୁକେସନ ପଲିସି ଆମର ଯୋଉଟା ଚାଲିଛି, ସେଇ ବେସିସରେ ସ୍କିଲ୍ ବେସ୍ ଏଜୁକେସନ ଦେବା ପାଇଁ ବହୁତ ଇମ୍ପୋର୍ଟାନ୍ସ ଦିଆହଉଛି ସ୍କୁଲ କଲେଜ ଗୁଡାକରେ। ଆଉ ଏଇ ପ୍ରକାର ପ୍ରୋଗ୍ରାମ ଥ୍ରୁରେ ଆମର ଛୋଟ ପିଲାମାନଙ୍କର କେମିତି ମେମୋରି ପାୱାର ବୁଷ୍ଟ ହେବ, କେମିତି ବ୍ରେନ୍ ଡେଭଲପମେଣ୍ଟ ହେବ, ଆଉ ସେମାନେ କେମିତି ଏଜୁକେସନଟା ଗୋଟେ ଏଣ୍ଟରଟେନିଂ ୱେରେ ଶିଖିପାରିବେ ବିନା ବୋରିଂ ହେଇକି, ଆଉ ମୋବାଇଲ ଅନ୍ୟ ଡିଭାଇସରୁ ସେମାନଙ୍କ ମାଇଣ୍ଡଟା କେମିତି ଶିକ୍ଷାଗତ ରାସ୍ତାରେ ଯିବ, ଏଥିପାଇଁ ଏଇ ପ୍ରକାର ପ୍ରୋଗ୍ରାମ ଗୁଡାକ ବହୁତ ଜରୁରୀ। ଆଉ ମୁଁ ସଜେଷ୍ଟ କରିବି ପିଲାମାନଙ୍କୁ ଏଇ ପ୍ରକାର ଏକ୍ସପୋଜିସନ ଦିଆଯାଉ ବାପା ମାଙ୍କ ଦ୍ୱାରା।
I am the founder of Brain School. क्या आपने कभी सोचा है, बच्चा स्कूल भी जाता है, ट्यूशन भी जाता है, पर मार्क्स कहीं से नहीं आ रहे हैं, सिर्फ क्लास पास हो रही है? तो उड़ीसा में पहली बार ब्रह्मपुर में my school Italy में उषा मैम लाए एक ऐसा प्लेटफॉर्म जो सिखाएगा बच्चों को स्किल बेस्ड ट्रेनिंग। तो जहां बच्चा रट्टा मारता था, वहां पर उसको साइंटिफिक मेथड्स के थ्रू लर्निंग सिखाई जाएगी, not even academics but future learning, कि बच्चा अपना खुद का रिमोट कंट्रोल कार बना पाएगा। क्योंकि अब जो समय है वो सिर्फ किताब का नहीं है, क्योंकि हम पहुंच गए हैं चांद पे और अभी भी किताबें वहीं पर ही है जहां पर 10 साल पहले थी। Thank you.
आपका
स्टार्ट करें? हिंदी में बताना है। मेरा नाम जयेश भट्ट है और मैं जयपुर से आया हूँ उड़ीसा के अंदर। उड़ीसा में हमने एक ब्रेन स्कूल करके, उड़ीसा में हमने ब्रेन स्कूल प्रोग्राम लॉन्च किया है, जिसमें बच्चों के होलिस्टिक डेवलपमेंट में हम लोग काम करते हैं। पूरे भारत में 300 से ज़्यादा हमारे सेंटर्स हैं जो बच्चों की ब्रेन लर्निंग पर काम करते हैं। एंड ये एक पहला यूनिक सेंटर है उड़ीसा के अंदर जहां पर हम बच्चों का ब्रेन डेवलप करेंगे। बच्चों के लिए मैथमेटिकल कैलकुलेशन करना बहुत फास्ट हो जाता है। उसके बाद वो अपने खुद के इलेक्ट्रॉनिक ब्लूटूथ कार, अपना खुद का प्रोजेक्ट क्रिएट कर पाते हैं और अपनी मेमोरी को 10 टाइम्स डेवलप कर पाते हैं।
ମୁଁ ସସ୍ମିତା ସାହୁ, କୋଅର୍ଡିନେଟର ମାଇ ସ୍କୁଲ ଇଟାଲୀ। ଆଜିର ଗୋଟେ ଫଙ୍କସନ୍ ହେଉଛି ବହୁତ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ମାଇ ସ୍କୁଲ ଇଟାଲୀରେ ଡାଇରେକ୍ଟର ଉଷାରାଣୀ ପାଢ଼ୀ ଆଣୁଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ବ୍ରେନ୍ ସ୍କୁଲକୁ। ବ୍ରେନ୍ ସ୍କୁଲ ହେଉଛି ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ସ୍କିଲଫୁଲ୍ ଏଜୁକେସନ୍, ଯେଉଁଥିରେ ଗୋଟେ ଛୁଆ ସିଏ ହବ brain smart or study smart and memory smart. ତ ପ୍ରତ୍ୟେକ ଜିନିଷରେ ସ୍ମାର୍ଟ ପାଇଁ ପୁଣି ଏକ୍ସଟ୍ରା ତାର ହିଡେନ୍ ପୋଟେନ୍ସିଆଲିଟି, ହିଡେନ୍ ଟ୍ୟାଲେଣ୍ଟ ସବୁ କିଛି ଏକ୍ସପ୍ଲୋର କରିପାରିବ, ଯୋଉଟାକି ଇଣ୍ଟ୍ରୋଡ୍ୟୁସ୍ କରୁଛି ମାଇ ସ୍କୁଲ ଇଟାଲୀ। ଆଉ ବହୁତ ଜଲ୍ଦି ତାର ପୁରା କମ୍ପ୍ଲିଟଲି ପିଲାମାନେ ତାର ଲାଇଭ୍ ଏକ୍ଜାମ୍ପଲ୍ ବି ଆମେ ଦେଖେଇବୁ ସେଇଟା ଇଏ କରିକି। ଆଉ ବର୍ତ୍ତମାନ ତାର ଏମେଜିଂ ସେସନ୍ ଚାଲିଛି, ଯୋଉଥିରେ କି ଆମର ଜୟେଶ ଭଟ୍ଟ, ଯିଏକି world record holder, memory science expert, ସିଏ ବର୍ତ୍ତମାନ ସେସନ୍ ପ୍ରିଜାଇଡ୍ କରିଛନ୍ତି, ହୋଷ୍ଟ କରୁଛନ୍ତି। ତାଙ୍କ ସହିତ ତାଙ୍କର ସାଥୀ ଅଛନ୍ତି ଫାଉଣ୍ଡର ମହିମା ଜୈନ, ସେ ବି behavioural expert, psychologist and psychologist. ତ ଏଇଟା କମ୍ପ୍ଲିଟଲି ଗୋଟେ ରିଭଲ୍ୟୁସନ ଆଣିବ ବ୍ରହ୍ମପୁର ପିଲାମାନଙ୍କ ପାଇଁ ବୋଲି ପୁରା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।